କର୍ମାର ଟ୍ରେଲର ଆସି ସାରିଛି। ବର୍ତ୍ତମାନ ମୁଁ ଦେଖିଲି କର୍ମାର ଟ୍ରେଲର ଏବଂ ଆମ ଗ୍ରୁପରେ ଭାଇ ମେସେଜେସ୍ ପୁରା ଫୁଲ୍ କି କର୍ମା ଟ୍ରେଲର କ'ଣ ହେଇଛି। Literally it was phenomenal. And ବର୍ତ୍ତମାନ ସମୟରେ ଯେଉଁ ଟିଜର ଦେଖିଲି, ଟିଜର ମୋତେ ପର୍ସନାଲି କହିବି ଟିକେ ଲାଗିଥିଲା କି ମାନେ ଏତେ ବି ଇମ୍ପ୍ରେସ୍ କରିପାରିନଥିଲା, ବଟ୍ ଟ୍ରେଲର ଭାଇ ଖତରନାକ ହେଇଛି। ଟ୍ରେଲର ଲିଟରାଲି ଟ୍ରେଲରଟା ଦେଖି ପୁରା ଆଶ୍ଚର୍ଯ୍ୟ। ଏବଂ ଏଇଟା ତ ଭାଇ ବର୍ତ୍ତମାନ ସମୟରେ ମୁଁ ପୁରା ସିଓର ଲେଖିକି ଦେଇଦେବି, କର୍ମା ହିଁ ରାଜ କରିବ ଏହି ଦଶହରାରେ, ଯୋଉଟାକି ମାନେ ବର୍ତ୍ତମାନ ସମୟରେ ଟ୍ରେଲର ଦେଖିଲା ପରେ ଆଉ କିଛି ଦ୍ୱନ୍ଦ୍ୱ ହିଁ ନାହିଁ ମାଇଣ୍ଡରେ, ଆଉ କିଛି ଡାଉଟ୍ ହିଁ ନାହିଁ କି କର୍ମା ହିଁ ରାଜ କରିବ ଏହି ଦଶହରାରେ। କାହିଁକିନା କର୍ମାର ଟ୍ରେଲର ଦେଖିଲା ଟାଇମ୍ରେ ମୁଁ ଭାବିଲି ଭାଇ ଏଡିଟରଙ୍କୁ ସଲାମ, ଲିଟରାଲି କୋଉ ଟାଇପ୍ର ଇମ୍ପ୍ରୁଭମେଣ୍ଟ କରିଛନ୍ତି। ଟିଜର ପରେ ଟ୍ରେଲର ପୁରା ମାନେ ଅଲଗା ପ୍ରକାର ହେଇଛି। ମାନେ ଏଡିଟିଂ ଯୋଉ ଟାଇପ୍ର ହେଇଛି ନା, ଭାବିବେ ମାନେ ମୁଁ ସବୁବେଳେ ଏଡିଟରଙ୍କୁ ତାରିଫ କରେ, because ଭାବେ କି ମାନେ ଡାଇରେକ୍ଟର ତ ବନେଇଲେ ପ୍ରଡକ୍ଟଟା, ବଟ୍ ଏଡିଟରର କାମଟା ହେଲା କେମିତି ସେ ଲୁଚେଇବେ। କାହିଁକିନା ସସ୍ପେନ୍ସ ଜିନିଷଟାକୁ ଯଦି ଲୁଚେଇବେନି, ତାହେଲେ ଯଦି ଲୋକମାନେ ଜାଣିଦେବେ କାହାଣୀଟା, ତାହେଲେ ଆଉ ସସ୍ପେନ୍ସ ଥ୍ରିଲରରେ ଆଉ କ'ଣ ରହିଲା? ସସ୍ପେନ୍ସ ଆଉ ରହିଲା କ'ଣ? ସେଥିପାଇଁ ଷ୍ଟୋରିଟାକୁ ଲୁଚେଇଟା ବହୁତ ଅଧିକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟା। ଏବଂ ବର୍ତ୍ତମାନ ସମୟରେ ଏହି ମୁଭିରେ ମାନେ ଯେଉଁ ସସ୍ପେନ୍ସ ଅଛି, ବର୍ତ୍ତମାନ ସମୟରେ ମୁଁ ପ୍ରେଡିକ୍ଟ କରିପାରୁନି ଭାଇ। ମୁଁ ତ ସବୁବେଳେ ଭାବେ କି ପ୍ରେଡିକ୍ଟ କରିବି କ'ଣ ଅଛି କ'ଣ ନାହିଁ, ଟିକେ ଛୋଟ ମୋଟ କିଛି ହିଣ୍ଟ ମିଳିଯାନ୍ତା କି ପ୍ରେଡିକ୍ଟ କରିଦେବି, ବଟ୍ ଏଥିରେ ପ୍ରେଡିକ୍ଟ କରିବା ବହୁତ ଅଧିକ ଡିଫିକଲ୍ଟ ହେଇଗଲା, କାହିଁକି ଏଥିରେ କିଛି ଷ୍ଟୋରି କିଛି କୁହାଯାଇନି ବା ଷ୍ଟୋରି କିଛି ଦେଖା ବି ଯାଇନି। ସେଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ବହୁତ ଭଲ କଥା କି ଏଡିଟର ବହୁତ ଭଲ ଭାବରେ ମାନେ ହାଇଡ୍ ରଖିଛନ୍ତି ଜିନିଷ ଗୁଡ଼ା, ଆଉ ତାପରେ ବହୁତ ଜିନିଷକୁ କନସିଲ୍ କରି ରଖିଛନ୍ତି କି ହଁ, ଆପଣ ଫିଲ୍ମ ଦେଖିଲା ପରେ ଜାଣିପାରିବେ। ଆଉ ସେ ଯେଉଁ ସସ୍ପେନ୍ସଟା ମେଣ୍ଟେନ୍ ବର୍ତ୍ତମାନ ସମୟରେ କରିଛନ୍ତି, ତ ସେଇ ଯେଉଁ ସସ୍ପେନ୍ସଟା ମେଣ୍ଟେନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ଟାଇପ୍ର ମୁଭିରେ, because suspense ଯଦି ରିଭିଲ୍ ହେଇଯିବ ତାହେଲେ ଆଉ କ'ଣ ରହିଲା? ମାନେ ଲୋକମାନେ ଦେଖିବେ କାହିଁକି? ଆଉ ଥ୍ରିଲର ରହିଲା କ'ଣ ଆଉ ତାହେଲେ? ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏଡିଟର ବହୁତ ଭଲ କାମ କରୁଛନ୍ତି ଏବଂ ଅନୁପମ ସାଙ୍ଗେ ଯେତିକି ମୁଭି ଦେଖେ, ସବୁଥିରେ ଗୋଟେ ଗୋଟେ ନୂଆ ଜିନିଷ ଆମେ ଦେଖିବାକୁ ପାଉ, ଆଉ ସବୁଥିରେ ଗୋଟେ ନୂଆ ଗୋଟେ ପର୍ସପେକ୍ଟିଭ ନୂଆ ଦେଖିବାକୁ ପାଉ, ଗୋଟେ ନୂଆ ୱାର୍ଲଡ ଭ୍ୟୁ ଦେଖିବାକୁ ପାଉ। ଆଉ ସେଇଟା ଆମେ ପ୍ରତୀକ୍ଷା ଦେଖିଲେ, ତ୍ରିକନ୍ୟା ଦେଖିଲେ, ବର୍ତ୍ତମାନ ସମୟରେ ଆମେ କର୍ମାର ଦେଖିବା, ଗ୍ୟାଙ୍ଗଷ୍ଟର ପୁରୀରେ ଦେଖିଥିଲେ। ତ କର୍ମାର ଭାଇବ୍ଟା ମୋତେ ଫିଲ୍ ହେଉଛି ଟିକେ ଗ୍ୟାଙ୍ଗଷ୍ଟର ପୁରୀ ଟାଇପ୍ର ଭାଇବ୍ ଅଛି, ତାପରେ ଟିକେ ପ୍ରତୀକ୍ଷା ଟାଇପ୍ର ଭାଇବ୍ ଅଛି, ବଟ୍ ଟିକେ ମଝିରେ ଆଉ ଗୋଟେ ନୂଆ ନିଜର ଗୋଟେ ରେସ୍ପେକ୍ଟିଭ ଭାଇବ୍ ବନେଇଛନ୍ତି, ଯୋଉଟାକି ହେଲା କର୍ମାର ସ୍ପେସିଫିକ୍ ଭାଇବ୍। ତ ନିଶାନ୍ତ ମଜିଠିଆ ସାଙ୍ଗ ଯେଉଁ ଡାଇଲଗ୍ସ ଅଛି ଆଉ ତାଙ୍କ ଯେଉଁ ଡାଇଲଗ ଡେଲିଭରି ବା ତାଙ୍କ ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଅଛି, ସେ ପୁରା ଟକ୍କର ଦେଉଛନ୍ତି ଅନୁଭବ ଭାଇଙ୍କ। ଗୋଟେ ଟାଇମ୍ ଲାଗୁଛି ମାନେ ସେ ପୁରା ମାନେ କାଇଣ୍ଡ ଅଫ୍ ଗୋଟେ ତାଙ୍କ କାନ୍ଧ ଉପରେ ହିଁ ଗୋଟେ ସିନ୍ ପୁରା ସେ କ୍ୟାରି ଫରୱାର୍ଡ କରୁଛନ୍ତି। ତ ସେଇଟା ବହୁତ ଭଲ ଲାଗିଲା। Nishant Majithia is the best actor as ମାନେ ବର୍ତ୍ତମାନ ସମୟ ଯଦି କହିବା, ବର୍ତ୍ତମାନ ସମୟରେ କର୍ମାରେ ମୁଁ ଯଦି ଏକ୍ସାଇଟେଡ୍ ଅଛି ନିଶାନ୍ତ ମଜିଠିଆ ସାଙ୍ଗ ମାନେ ରୋଲ୍ ଦେଖିବା ପାଇଁ, ତାଙ୍କ ଏଲିଭେସନ୍ ଦେଖିବା ପାଇଁ, ତାଙ୍କ ସେ ଯେଉଁ ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଡେଭଲପମେଣ୍ଟ ଦେଖିବା ପାଇଁ ବହୁତ ଅଧିକ ଏକ୍ସାଇଟମେଣ୍ଟ ଅଛି ମାନେ ମୋ ଭିତରେ। କାହିଁକିନା ତାଙ୍କର ସେ ଯେଉଁ ରୋଲ୍ଟା ଅଛି ନା, ତାପରେ ସେ ଯେଉଁ ଟକ୍କର ଦେଉଛନ୍ତି ଅନୁଭବ ଭାଇଙ୍କୁ, ତ ସେଇଟା ଗୋଟେ ଫିଲ୍ ହେଉଛି ହଁ ମାନେ ବରାବରୀର ଗୋଟେ ଟକ୍କର ମିଳୁଛି। କାହିଁକିନା ଅନୁଭବ ଭାଇ is too powerful. ଅନୁଭବ ଭାଇ is like the ମାନେ ଗ୍ରେଟେଷ୍ଟ ଅଫ୍ ଅଲ୍ ଟାଇମ୍ ବର୍ତ୍ତମାନ ସମୟରେ। ତ ସେଥିପାଇଁ ତାଙ୍କୁ ଟକ୍କର ଦେଲା ଭଳିଆ ଜଣେ ଆକ୍ଟର ଦରକାର ଥିଲା ଓଲିଉଡ଼କୁ। ତ ସେଇ ଟାଇପ୍ର ଜଣେ ଆକ୍ଟର ଆସୁଛନ୍ତି ତ ଜାଣି ବହୁତ ଖୁସି ଲାଗୁଛି। ଏବଂ ଅନୁଭବ ଭାଇଙ୍କ ଯେଉଁ ରୋଲ୍ଟା ଅଛି ସେଇଟା ବି ବେଟର ଲାଗୁଛି। ଅନୁଭବ ଭାଇଙ୍କ ଏକ୍ସପ୍ରେସନ୍ସ ଭଲ ଅଛି, ଆକ୍ଟିଂ ୱାଇଜ୍ ଟିକେ ଇମ୍ପ୍ରୁଭମେଣ୍ଟ ଅଛି, ତାପରେ ଭଏସ୍ଟା ବି ଟିକେ ଡିଫରେଣ୍ଟ ଅଛି ଭାଇଙ୍କର। ତ ସେଇଟା ମୋତେ ଦେଖି ବହୁତ ଖୁସି ଲାଗିଲା କି ଏଣ୍ଡିଂ ଟାଇମ୍ରେ ଯେଉଁ ଭାଇ ଯେଉଁ ମୁଣ୍ଡ ହଲେଇ ଯେଉଁ ମାନେ କରୁଛନ୍ତି ନା ଭାଇ, literally it was psychotic. And ତାପରେ ସେଇଟା ଦେଖିଲା ପରେ ଆପଣଙ୍କୁ ଗୋଟେ କାଇଣ୍ଡ ଅଫ୍ ଗୋଟେ ମାନେ ବହୁତ ହି ଭଲ ଲାଗିବ, ମାନେ ଗୋଟେ ଫିଲ୍ ହେବ କି ଲୋକଟା ପୁରା ମାନେ ସେ ଯେଉଁ କ୍ୟାରେକ୍ଟର ଭିତରେ ଅଛନ୍ତି ପୁରା, ତ ସେ କ୍ୟାରେକ୍ଟରଟା ପୁରା ବଞ୍ଚୁଛନ୍ତି ଆଉ ସେ କ୍ୟାରେକ୍ଟର ଲିଟରାଲି ତା ମହତ୍ଵ ମାନେ ତାର ଯେଉଁ ମାନେ ମର୍ମଟା ପୁରା ବୁଝିଛନ୍ତି। ସେ କ୍ୟାରେକ୍ଟରଟା କିଏ? ଅମର ପଟ୍ଟନାୟକ। ତ ଅମର ପଟ୍ଟନାୟକ କାହିଁକି ଅମର ପଟ୍ଟନାୟକ, ତା ପର୍ସପେକ୍ଟିଭ କ'ଣ, ତା ମାଇଣ୍ଡସେଟ୍ଟା କ'ଣ, ସେଇଟା ଯେଉଁ ଦେଖିଛନ୍ତି କି ତାକୁ ସସ୍ପେଣ୍ଡ କରାଯାଇଥିଲା 6 ମାସ ପାଇଁ, କାରଣ ସେ ଲୋକମାନଙ୍କୁ ମାରିଦେଉଥିଲେ, ଇନଭେଷ୍ଟିଗେସନ ତାପରେ କିଲ୍, ତ ସେଇଭଳିଆ ଯେଉଁ ଜିନିଷ ଅଛି ତାଙ୍କର ଟିକେ ପର୍ସନାଲିଟିକୁ ଦେଖିଛନ୍ତି କି ସେ ମାରିଦିଅନ୍ତି ମାନେ ଇନଭେଷ୍ଟିଗେସନ ମଝିରେ ବା କିଛି ଗୋଟେ ଥାଏ ସେଇ ଟାଇପ୍ର, ତ ସେଥିପାଇଁ ସେ ସସ୍ପେଣ୍ଡ ହେଇଥିଲେ 6 ମାସ ପାଇଁ। ମୋତେ ଯାକେ ଫିଲ୍ ହେଉଛି ତାଙ୍କର ଯେଉଁ ଟାଇପ୍ର କ୍ୟାରେକ୍ଟର ବିଲ୍ଡଅପ୍ କରିଛନ୍ତି ଆଉ ଯେଉଁ ଟାଇପ୍ର ତାଙ୍କ ଆରାଉଣ୍ଡ ସସ୍ପେନ୍ସଟା ବିଲ୍ଡ କରିଛନ୍ତି, maybe Anubhav ଭାଇ is a villain. Maybe ଏଇଟା ପସିବଲ୍ ହେଇପାରେ, ଅନୁଭବ ଭାଇ is a villain. And ମୋତେ ଫିଲ୍ ହେଉଛି କାହିଁକିନା ଏଣ୍ଡିଂ ଟାଇମ୍ରେ ଅନୁଭବ ଭାଇଙ୍କ ଯେଉଁ ଟାଇପ୍ର ମାନେ ରିଆକ୍ସନ୍, ଯେଉଁ ଟାଇପ୍ର ଏକ୍ସପ୍ରେସନ୍, ଯେଉଁ ଟାଇପ୍ର ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଥିଲା ନା, ଦେଖି ଯାହା ଫିଲ୍ ହେଉଛି ଅନୁଭବ ଭାଇ is ଅ ଭିଲନ୍, ଯାହାକି ଫିଲ୍ ହେଉଛି ହିରୋ ଟର୍ନ ଭିଲନ୍। ତ ସେଇ ଟାଇପ୍ର ମେ ବି ହେଇଥାଇପାରେ। ତାଙ୍କ ଗୋଟେ କ୍ୟାରେକ୍ଟରଟା ଗୋଟେ ସସ୍ପେନ୍ସ ଅଛି, ଗୋଟେ କାଇଣ୍ଡ ଗୋଟେ ଏମିତିଆ ଗୋଟେ କିଛି ଅନଆନ୍ସର୍ଡ କ୍ୱେଶ୍ଚିନ୍ ଅଛି କି ସେ କିଏ, କାହିଁକି, ତାଙ୍କ ମୋଟିଭଟା କ'ଣ, ତାଙ୍କ ୱାର୍ଲଡ ଭ୍ୟୁ କ'ଣ, ତାଙ୍କ ପର୍ସପେକ୍ଟିଭ କ'ଣ, ଆଉ ସିଏ ମାନେ ଏଇ ଟାଇପ୍ର ହେବାର କାରଣ କ'ଣ, ତାଙ୍କୁ କିଏ ବନେଇଲା, ତାଙ୍କର ପରିସ୍ଥିତି କ'ଣ ଥିଲା। ତ ସେଇ ଜିନିଷଟା ଆପଣମାନେ କର୍ମାରେ ଦେଖିବେ। କର୍ମାରେ ପରଫେକ୍ଟଲି ଏଡିଟ୍ କରିଛନ୍ତି, ଭଲସେ କଟ୍ କରିଛନ୍ତି। ଯେତିକି ସମୟ ଥିଲା ଭାଇ, ଆମେ ତ ଲାଇଭ୍ ଷ୍ଟ୍ରିମିଂ ଯେତେବେଳେ ହେଉଥିଲା, ତ ସେଇ ଟାଇମ୍ରେ ଆମେ ଦେଖିଦେଇଥିଲୁ, ପ୍ରିମିୟର ଟାଇମ୍ ଦେଖିଦେଇଥିଲୁ। ତ ମୁଁ କହିବି ଭାଇ କେତେ ମିନିଟ୍, 2 ମିନିଟ୍ କି 2.5 ମିନିଟ୍ ଥିଲା କି କ'ଣ ମୁଁ କହିପାରିବି। ତ ଯେତିକି ଥିଲା ପୁରା ବଢ଼ିଆ ଲାଗିଲା। ଗୋଟେ କାଇଣ୍ଡ ଅଫ୍ ଗୋଟେ ବ୍ଲେଣ୍ଡ ମେଣ୍ଟେନ୍ କରିଛନ୍ତି କି ଲୋକମାନେ ଏନ୍ଜୟ କରିବାକୁ ଆସନ୍ତି ଦଶହରା ଟାଇମ୍, ତ ଏନ୍ଜୟ ବି କରିବେ, ମାନେ ଗୀତର ବି ଟିକେ ଅଛି, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ଗୀତ ଅଛି, ମାନେ ଲୋକମାନେ ଏନ୍ଜୟ ବି କରିବେ, ତା ସହିତ ଆପଣମାନଙ୍କ ଭିତରେ ଗୋଟେ ଟେନସନ୍ ବିଲ୍ଡ କରିବେ। ମାନେ ଏମିତି ନାହିଁ ଗୋଟେ ଫ୍ଲୋ ନାହିଁ କି ମାନେ ଗୋଟେ ଖାଲି ଟେନସନ୍ ଟେନସନ୍ ଟେନସନ୍, ଗୋଟେ ଏଲିଭେସନ୍ ଏଲିଭେସନ୍ ଏଲିଭେସନ୍, ମାନେ ଖାଲି ଗୋଟେ ଟେନସନ୍ ବା ଗୋଟେ କେସ୍ ସ୍ପେସିଫିକ୍ ଯିବ, ବଟ୍ ଏମିତି ନାହିଁ। ଲୋକମାନେ ଏନ୍ଜୟ ବି କରିବେ। ଚିରିଙ୍ଗ ଚିରିଙ୍ଗର ଟିକେ ଭାଇବ୍ ଅଛି, ତାପରେ ଟିକେ ଧିତାଙ୍ଗ ଧିତାଙ୍ଗର ଭାଇବ୍ ଅଛି, ଦୁଇଟା ଭାଇବ୍ ଅଛି। ତାପରେ କ୍ୟାରେକ୍ଟର୍ସଙ୍କର ମାନେ ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ଯେଉଁ ଇଣ୍ଟ୍ରୋଡକ୍ସନ୍ ଅଛି ସେଇଟା ଦେଖିଛନ୍ତି। ତାପରେ ସମସ୍ତଙ୍କ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଗୋଟେ ଦେଖିଛନ୍ତି। ତାପରେ ସମସ୍ତଙ୍କ କିଛି ନା କିଛି ଗୋଟେ ରୋଲ୍ କ'ଣଟା ସିଗ୍ନିଫିକାନ୍ସ ଅଛି ସେଇଟାକୁ ଟିକେ ଜଷ୍ଟ ଦେଖିଛନ୍ତି। କାହାର କୋଉ ଟାଇପ୍ର ୱାର୍ଲଡ ଭ୍ୟୁ, କାହାର କୋଉ ଟାଇପ୍ର ପର୍ସପେକ୍ଟିଭ, କାହାର କୋଉ ଟାଇପ୍ର ଡାଇଲଗ୍ସ ଆଉ କାହାର କୋଉ ଟାଇପ୍ର ମାନେ ପର୍ସନାଲିଟି, ତ ସେଇଟାକୁ ଟିକେ ଦେଖିବାକୁ ଚେଷ୍ଟା କରୁଛନ୍ତି ଟ୍ରେଲର, ଯୋଉଟାକି ବହୁତ ହି ଭଲ ଲାଗିଲା। ଏବଂ ଏଡିଟରଙ୍କୁ ଭାଇ ସଲାମ, ଲିଟରାଲି ଏଡିଟରଙ୍କୁ ସଲାମ, ଯୋଉଟା ସେ କନସିଲ୍ କରିଛନ୍ତି, ଯୋଉଟା ସେ ହାଇଡ୍ କରିଛନ୍ତି ଜିନିଷ ଗୁଡ଼ାକୁ, ତ ସଲାମ। ଆଉ ତାପରେ ନୂଆ ଅଛି କିଛି ଦେଖିବାକୁ ମିଳୁଛି। ଆଉ ଡାଇରେକ୍ଟର ଅନୁପମ ସାର୍ ଅଛନ୍ତି ଯେହେତୁ, ତ ମାନେ କାହାଣୀ ପୁରା ଓରିଜିନାଲ ଲାଗୁଛି। ଆଉ ତାପରେ ମାନେ ଆପଣମାନେ ଯେଉଁ କହୁଥିଲେ କିଛିଟା ଏଠୁ ସେଠୁ ଯେଉଁ କହୁଥିଲେ, ପୁରା ଓରିଜିନାଲ ଅଛି କାହାଣୀ। ତାପରେ ମୁଁ ବି କିଛି ପ୍ରେଡିକ୍ଟ କରିପାରୁନି ଭାଇ କ'ଣ ହେଇଥିବ କାହାଣୀ। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଅକ୍ଟୋବର 9ରେ କର୍ମା and waiting for the movie। ଭାଇ, ବର୍ତ୍ତମାନ ସମୟରେ ଉତ୍ସୁକତା ଆହୁରି ବଢ଼ିଗଲା, କାରଣ କର୍ମାର ଟିଜର ଦେଖିଲା ପରେ ଯେତିକି ଟିଜ୍ ହେଇନଥିଲି, ଟ୍ରେଲର ଦେଖିଲା ପରେ ଆହୁରି ମାନେ ବେଶୀ ଏକ୍ସାଇଟମେଣ୍ଟ ବଢ଼ିଗଲା କି ମାନେ କେଉଁ ଲେବୁଲ୍ ହେଇଥିବ କର୍ମା, ମାନେ କେଉଁ ଟାଇପ୍ର ସସ୍ପେନ୍ସ ଥିବ। ଆଉ ଏଥିରେ ଆମେ ନେଭର ସିନ୍ ବିଫୋର୍ ଅନୁପ ଭାଇଙ୍କୁ ଦେଖିବା ପାଇବା। ଅନୁପ ଭାଇଙ୍କଠୁ ଆମେ ଏକ୍ସପେକ୍ଟ କରୁ କି ସିଏ ଆହୁରି ଭଲ ଫିଲ୍ମ ବନାନ୍ତୁ। ତ ବର୍ତ୍ତମାନ ସମୟରେ ସେ ଯେହେତୁ ନିଜକୁ ହିଁ କମ୍ପିଟ୍ କରିକି ଆଉଟ୍ ପରଫର୍ମ କରିଦେଇଛନ୍ତି, ତ ଏଇଟା ଆମ କର୍ତ୍ତବ୍ୟ କି ଆମେ ତାଙ୍କୁ ସପୋର୍ଟ କରିବା ଏବଂ କର୍ମାକୁ ସପୋର୍ଟ କରନ୍ତୁ ଏବଂ ଦେଖନ୍ତୁ ଦଶହରା ଟାଇମ୍ରେ କର୍ମା at your nearest theatres। October 9 release ହେଉଛି ଏବଂ ଦେଖନ୍ତୁ କର୍ମା ୱିଥ୍ ଏଣ୍ଟାୟାର ଫ୍ୟାମିଲି। ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।